ମହାପଣ୍ଡିତ, ବହୁ ସୂତ୍ରଧର ଏବଂ ସବୁ ସମସ୍ତ ପ୍ରକାର ଆସୁରିକ ଶକ୍ତିର ସେ ହେଉଛନ୍ତି ସୂତ୍ରଧର। ସେ ମଧ୍ୟ ତାଙ୍କର ସୈନ୍ୟ ସାମନ୍ତ ନେଇ ରାବଣ ଲଙ୍କାରୁ ମଧ୍ୟ ଉଦ୍ଘୋଷଣା କରୁଛନ୍ତି। ସେ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି ରାମଚନ୍ଦ୍ରଙ୍କ ସହ ଲଢ଼େଇ କରିବା ପାଇଁ। ଏବଂ ପ୍ରଭୁ ରାମଚନ୍ଦ୍ର ଅପର ପକ୍ଷରେ ନିଜର ସୈନ୍ୟ ସାମନ୍ତ ଏକଜୁଟ କରି ରାବଣ ସହିତ ଲଢ଼ିବା ପାଇଁ ଯୁଦ୍ଧକ୍ଷେତ୍ରକୁ ଯିବା ପାଇଁ ସେମାନେ ଆଜ୍ଞା ମାଗୁଛନ୍ତି। ଏବଂ ରାମଚନ୍ଦ୍ର ସ୍ମିତହାସ୍ୟ ବଦନରେ କହୁଛନ୍ତି, ଅବଶ୍ୟ ଅବଶ୍ୟ ତୁମର ଲକ୍ଷ୍ୟ ସାଧନ ହେବ। ଦୈବୀ ଶକ୍ତି ମା ଦୁର୍ଗାଙ୍କର ଆଶୀର୍ବାଦ କୃପା ସାପେକ୍ଷ କରି ପ୍ରଭୁ ରାମଚନ୍ଦ୍ର ବର୍ତ୍ତମାନ ଯୁଦ୍ଧକ୍ଷେତ୍ରକୁ ଯାଉଛନ୍ତି। ଉତ୍ତର ପକ୍ଷରେ ରାବଣର ମଧ୍ୟ ରଣକୌଶଳ ଚାଲିଛି। ରାବଣ, କୁମ୍ଭକର୍ଣ୍ଣ ତାଙ୍କର ସମସ୍ତ ଆସୁରିକ।